2 ଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ଟିମ୍। ଆଜି ଟିମ୍ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଅଙ୍ଗନୱାଡ଼ି କେନ୍ଦ୍ର, ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଛତୁଆ ପ୍ରସ୍ତୁତ କେନ୍ଦ୍ରକୁ ଯାଇ ସ୍ଥିତି ପରଖିଥିଲେ। ପ୍ରଥମେ କୁର୍ତ୍ତମଗଡ଼ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଖାଦ୍ୟ ସୁରକ୍ଷା କମିଶନ ଟିମ୍କୁ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରୀ ସମୂହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ କେନ୍ଦ୍ରକୁ ଯାଇ ଛତୁଆ ପ୍ରସ୍ତୁତିକୁ ଯାଞ୍ଚ କରିଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ଟିମ୍ର ସଦସ୍ୟ ଦୟାନିଧି ଦାସ, ଅକ୍ଷୟ କୁମାର ବେହେରା ଓ ତାମଲ ରେଜା ପ୍ରମୁଖ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ବିଦ୍ୟାଳୟ ଗସ୍ତ କରି ମଧ୍ୟାହ୍ନ ଭୋଜନର ମାନ ପରୀକ୍ଷା କରିଥିଲେ। ତୁମୁଡ଼ିବନ୍ଧ ବିଡ଼ିଓ ବନବିହାରୀ ହରପାଲ, ବିଇଓ ପବିତ୍ର ଗଡତ୍ୟା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଜି ଏ ବ୍ଲକକୁ ଆସିଥିଲୁ ଏବଂ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ଆଶ୍ରମ ସ୍କୁଲ, ମିଡ୍ ଡେ ମିଲ୍ ଏସବୁ ଅନୁଧ୍ୟାନ କରିବା ପାଇଁ ଆମେ ରେଗୁଲାର ବେସିସ୍ରେ ଆସୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ବ୍ଲକକୁ ଯାଉ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଥାଉ। ଏହି କ୍ରମରେ ଆମେ ଆଜି ଆସିଥିଲୁ କନ୍ଧମାଳ ଜିଲ୍ଲାର। ଆଜି ଦ୍ୱିତୀୟ ଦିନରେ ଆମେ ଆସି ବିଭିନ୍ନ କେନ୍ଦ୍ର ବୁଲିଲୁ ଏବଂ କିଛି ଦୃଷ୍ଟିଗୋଚର ଆମକୁ ଆସିଛି କିଛି ତ୍ରୁଟି ବିଚ୍ୟୁତି। ଏସବୁ ସମ୍ପର୍କରେ ଆମେ ପ୍ରଶାସନିକ ଅଧିକାରୀ ଏବଂ କାଲି ବିଶେଷ ଭାବରେ ରିଭ୍ୟୁ ମିଟିଂ ଅଛି ଜିଲ୍ଲାପାଳଙ୍କ ସହିତ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବୁ। ଏବଂ କେବଳ ଆମର ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଅଛି, ଆମର ଗଣଶିକ୍ଷା ବିଦ୍ୟାଳୟରେ ଆମେ ଦେଖୁଛନ୍ତି, ମିଡ୍ ଡେ ମିଲ୍ ଦେଖୁଛୁ, ଆଶ୍ରମ ସ୍କୁଲ ଯାଉଛୁ ଟ୍ରାଇବାଲ ଡିପାର୍ଟମେଣ୍ଟର, ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟର, ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଆମେ ବୁଲି ପରିଦର୍ଶନ କରୁଛୁ ଏବଂ ଅନୁଧ୍ୟାନ କରୁଛୁ କେଉଁଠି ଆମ ଗାଇଡ଼ଲାଇନ୍ ଅନୁସାରେ ଯାହା ଚାଲିଛି କି ନାହିଁ, ବା ଯଦି ଚାଲି ନାହିଁ ତାହେଲେ ତାଙ୍କର କରେକ୍ଟିଭ୍ ମେଜର୍ସ କ'ଣ ନିଆଯାଇପାରିବ।
ଯେଉଁ ଫୁଡ଼୍ କମିଶନର ସାର୍ମାନେ ଆସିଥିଲେ, ଆମେ ତାଙ୍କ ସହିତ ବିଭିନ୍ନ ସ୍କୁଲ ବୁଲି ଦେଖିଲୁ, ଏସ୍ଏସ୍ଡି ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ଛତୁଆ ସେଣ୍ଟର ବୁଲିଲୁ। ସେଠି ଯେଉଁ ଛୁଆମାନଙ୍କୁ ଖାଦ୍ୟ ଦିଆହେଉଛି ଆଉ ଯେଉଁ ଛତୁଆ ସେଣ୍ଟର ଯେଉଁ ଛୁଆମାନଙ୍କୁ, ମାଆମାନଙ୍କୁ ଯେଉଁ ଖାଦ୍ୟ ଯୋଗାଇ ଦିଆଯାଉଛି, ତାର କେମିତି କ୍ୱାଲିଟି ଅଛି କ'ଣ ସବୁ ଚେକ୍ କରାଗଲା। ତାପରେ
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡିଶା ଲାଇଭ୍।